Good morning, good morning, good morning. ତ ତମ ସମସ୍ତଙ୍କୁ OKCL school learning platform welcome. ତ ଆଜି ହେଉଛି ପିଲେ ସଣ୍ଡେ। ତ ସଣ୍ଡେରେ ମାନେ କେମିତି ଅଛ? I Hope କି ସମସ୍ତେ ଏନ୍ଜୟ କରୁଥିବ ସଣ୍ଡେଟାକୁ। ଏବଂ ଆଉ ଗୋଟେ କଥା ପିଲା ଆନାଉନ୍ସ କରିବାକୁ ଯାଉଛି କି ତୁମମାନଙ୍କର ଯୋଉ JNV ଯୋଉମାନେ ଆପ୍ଲାଏ କରୁଛ, ତ ବହୁତ ସର୍ଭର ସ୍ଲୋ ହଉଛି JNV ର ସାଇଟ୍ରେ। ସୋ that ଗୋଟେ ଆଶା କରାଯାଉଛି କି ତୁମମାନଙ୍କର ଯୋଉ ରେଜିଷ୍ଟ୍ରେସନ ଥିଲା, ଡେଟ୍ ଥିଲା, ରେଜିଷ୍ଟ୍ରେସନ ଫିଲ୍ଅପ୍ର ଡେଟ୍ ଏକ୍ସଟେଣ୍ଡ ହେବା ପାଇଁ ଯାଉଛି। ତ ଏଇଟା ଗୋଟେ ଅନୁମାନ କରାଯାଉଛି ବୋଲେ, ବଟ୍ କୌଣସି ନୋଟିସ୍ ଆସିନି କି ନ୍ୟୁଜ୍ ଏପର୍ଯ୍ୟନ୍ତ ଆମମାନଙ୍କ ପାଖକୁ ଆସିନି। ତ ଏଇଟା ଗୋଟେ ଟେଣ୍ଟେଟିଭ୍ ନ୍ୟୁଜ୍ ବୋଲି ତମେ ମାନେ ଜାଣି ରଖିଥାଅ। ଓକେ, ସୋ ଯୋଉମାନେ ବି ଆପ୍ଲାଏ କରିନ କି ଯେକୌଣସି ପ୍ରୋବ୍ଲେମକୁ ଫେସ୍ କରୁଛ, ସୋ କାଇଣ୍ଡଲି ଅପଡେଟ୍ କରିନେବ। ଯୋଉ ପ୍ୟାରେଣ୍ଟସ୍ ମାନେ ଦେଖୁଛ ସେମାନଙ୍କୁ କହୁଛି କି ଯୋଉ ପିଲାମାନେ ଦେଖୁଛ ସେମାନଙ୍କୁ ମୁଁ କହୁଛି। ଓକେ, ସୋ ଆମେ ପିଲାମାନେ ଶନିବାର କ'ଣ ଡିସ୍କସନ କରିଥିଲେ? ଭଗ୍ନ ସଂଖ୍ୟା। ଓକେ, ତ ଆଜି କରିବା ଦଶମିକ ଭଗ୍ନାଂଶ। ଏଥିପାଇଁ ମୁଁ ଆଣିଲି କାହିଁକିନା ଦିଟାକ ଚାପ୍ଟର ଇଣ୍ଟରଲିଙ୍କ ଅଛି ଦିଟାକ ଚାପ୍ଟରର। ଓକେ, ସୋ that ଦିଟାକ ଚାପ୍ଟର ମୁଁ ରଖିଦେଇଛି ସଟରଡେ ଆଣ୍ଡ ସଣ୍ଡେ, ତାକୁ ଆମେ କଭର କରିଦେବା। କାଲି ଫ୍ରାକ୍ସନ କରିଥିଲେ, ଆଜି ଡେସିମାଲ ଫ୍ରାକ୍ସନ କରିବା। ବହୁତ ଇଜି ଚାପ୍ଟର, ବଟ୍ କୋଶ୍ଚିନ୍ ଗୋଟେ ଦୁଇଟା କୋଶ୍ଚିନ୍ ନିଶ୍ଚିନ୍ତ ଆସୁଛି ପିଲେ। ଓକେ, ତ ଯୋଉ ପ୍ୟାଟର୍ନର କୋଶ୍ଚିନ୍ ଆସୁଛି ସେଇ ପ୍ୟାଟର୍ନର କୋଶ୍ଚିନ୍ ମୁଁ ତୁମମାନଙ୍କ ପାଖକୁ ଆଣିଛି, ତାରି ଭିତରୁ ହିଁ ଆସିବ, ବାହାରୁ କିଛି ଆସିବ ନାହିଁ मेरे प्यारे प्यारे बच्चों। Okay, so I hope କି ଏପର୍ଯ୍ୟନ୍ତ ଯେତିକିଟା କ୍ଲାସ୍ ହେଇଗଲାଣି ଆମମାନଙ୍କର JNV and OAV aspirant ମାନଙ୍କୁ କହୁଛି, ତ ତମ ସମସ୍ତଙ୍କୁ ବୁଝା ତ ପଡୁଥିବ ନିଶ୍ଚିନ୍ତ। ଯଦି ବୁଝା ନ ପଡ଼ିଥାନ୍ତା ତୁମେ ସମସ୍ତେ ଚାଟ୍ ବକ୍ସରେ କହିଥାନ୍ତ, ସାର୍ ଏଇଟା ବୁଝା ପଡୁନି, ବୁଝା ପଡୁନି, again explain, again explain, again explain. But ମୁଁ କାହାଠୁ ଦେଖିପାରୁନି। ଓକେ, କି କୌଣସି କମେଣ୍ଟ ବି ଆସୁନି କି ଡାଉଟର କମେଣ୍ଟ କିଛି ଆସୁନି। ତ I Hope ତମେ ସମସ୍ତେ ବୁଝିପାରୁଛ ଏବଂ ଡେସ୍ପରେଟଲି ପ୍ରିପେୟାର କରୁଛ। ଓକେ, ସୋ ମୁଁ ବହୁତ ଖୁସି ତୁମମାନଙ୍କ ଉପରେ। ଏମିତି ତୁମର ପ୍ରିପାରେସନ ଜାରି ରଖ ଯେପର୍ଯ୍ୟନ୍ତ ତୁମେ ତୁମର ଡେଷ୍ଟିନେସନରେ ପହଞ୍ଚିନ ପିଲେମାନେ। ଓକେ, ତ ସମସ୍ତେ ଚେଷ୍ଟା କର ତୁମର ଯାହା ବି ଏମ୍ ଅଛି ତାକୁ ଆଚିଭ୍ ଆଣ୍ଡ ଫୁଲଫିଲ୍ କରିବା ପାଇଁ। ଓକେ, ଦେନ୍ ହେଇଯିବ ପିଲେ। ଓକେ, ଡେଫିନେଟଲି ତମେ ସକ୍ସେସ୍ ପାଇବ। ଓକେ, ସୋ ପିଲେ ଚାଲ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ତ କ୍ଲାସ୍ ଅଛି କ'ଣ ଆଜି ପିଲେ ନା ଦଶମିକ ଭଗ୍ନାଂଶ। ଦଶମିକ ଭଗ୍ନାଂଶ ଯାହାକୁ ତୁମେମାନେ କହୁଛ ଡେସିମାଲ ଫ୍ରାକ୍ସନ। ଡେସିମାଲ ଫ୍ରାକ୍ସନ ଯାହାକୁ ତୁମେମାନେ କହୁଛ କ'ଣ? ଡେସିମାଲ ଫ୍ରାକ୍ସନ। ଓକେ, କାଲି ମୁଁ କହିଥିଲି ପିଲେ ଭଗ୍ନାଂଶ, ଭଗ୍ନାଂଶ ମିନିଂ ଭଗ୍ନ ସଂଖ୍ୟା। ଓକେ, ଭଗ୍ନ ସଂଖ୍ୟା ତାକୁ ଦଶମିକରେ କେମିତି ପ୍ରକାଶ କରିବା ସେଟାକୁ ଦେଖିବା, ଦଶମିକ ଭଗ୍ନାଂଶ। ଓକେ, ପ୍ରଥମେ ସେମ୍ ୱେରେ ଆମେ ଯିବା, ପ୍ରଥମେ କନସେପ୍ଟ ପଢିବା, ଦେନ୍ ଆମେ କନସେପ୍ଟକୁ ବେସ୍ କରିକି କିଛି କ୍ୱେଶ୍ଚିନ୍ସ କରିବା ପିଲାମାନେ। ଓକେ, ତ ପ୍ରଥମେ ବିଷୟବସ୍ତୁ ସମ୍ବନ୍ଧୀୟ ସୂଚନା ଟିକେ ଜାଣିଦେବା ପିଲେ। ଆଚ୍ଛା, ଦଶମିକ କହିଲେ ପିଲାମାନେ ତୁମମାନ କିଛି କିଛି ପିଲାଙ୍କର ଦଶମିକ ନାଁ ଶୁଣିଲେ, ଡେସିମାଲ ନାଁ ଶୁଣିଲେ ଭୟ ଲାଗେ। ଆରେ କେତେଟା ଜିରୋ ବସେଇକି ପରେ ମୁଁ ଡେସିମାଲ ଦେବି, କେତେଟା ଜିରୋ ଛାଡ଼ିକି ଡେସିମାଲ ଦେବି, କୋଉଠି ଡେସିମାଲ ଦେବି, ତ ପିଲାଙ୍କର ଭୟ ଆସିଥାଏ ଜେନେରାଲି। ଓକେ, ଜେନେରାଲି ଭୟ ଆସିଥାଏ। ସୋ ପିଲାମାନେ ମନେ ରଖିଥାଅ, ତୁମେମାନେ ଯେତେବେଳେ ଗୋଟେ ସଂଖ୍ୟାକୁ ଦଶମିକ, ଗୋଟେ ଭଗ୍ନାଂଶକୁ ଦଶମିକରେ ବା ଡେସିମାଲରେ କନଭର୍ଟ କରୁଛ ବା ପରିଣତ କରୁଛ, ତୁମେମାନେ ପ୍ରଥମେ ଦେଖିବ ଲବ ଆଉ ହର ନେଇକି କ'ଣ ଆମର ଭଗ୍ନାଂଶ ବା ଫ୍ରାକ୍ସନ, ନ୍ୟୁମରେଟର ଆଣ୍ଡ ଡିନୋମିନେଟର। ତ ଡିନୋମିନେଟରର ଯଦି ତୁମର 10, 100, 1000, 10,000, ଲାଖ ଏମିତି ଥିବ, ତୁମକୁ ଇଜି ହେଇଯିବ ପିଲେ, ହେଲା, ଇଜି ହେଇଯିବ। ବଟ୍ ଯଦି ଏ ସଂଖ୍ୟା ଗୁଡ଼ିକୁ ଛାଡ଼ିକି ଅଲଗା ସଂଖ୍ୟା ଆସିଛି, ତ ତୁମେମାନେ ତାକୁ କ'ଣ କରିବ ନା 10, 100, 1000 ଏଇଭଳି ଟର୍ମରେ ଆଗ କନଭର୍ଟ କରିସାରିଲା ପରେ ଡେସିମାଲ ବସେଇବ, otherwise wrong. Okay, so ଦେଖ ପିଲେ କ'ଣ ଲେଖା ହେଇଛି। ଫାର୍ଷ୍ଟ ପଏଣ୍ଟ, ଯେଉଁ ଭଗ୍ନାଂଶର ହର 10 ବା 10ର ଗୁଣିତକ ହୋଇଥାଏ, 10ର ଗୁଣିତକ ଓକେ ହୋଇଥାଏ, ତାହାକୁ ଦଶମିକ କୁହାଯାଏ। Suppose 1/10, 2/100 and 3/1000। ଏଇ ଯୋଉ ଡିନୋମିନେଟର ଅଛି ପିଲେ 10, 100 ଆଣ୍ଡ 1000, ୟାକୁ ନେଇକି ତୁମେ ଦଶମିକ ବା ଡେସିମାଲରେ କନଭର୍ଟ କରିବା ଇଜି ହେଇଯିବ ପିଲେ। ଓକେ, ଫର ଏକ୍ଜାମ୍ପଲ, ଏକ ଟଙ୍କାର 4/100 ଅଂଶକୁ କ'ଣ ତମେ ଲେଖୁଛ? ଦେଖ, 4/100 ଅଂଶକୁ 40 ପଇସା ବା 0.40 ବୋଲିକି, 0.40 ବୋଲି ଲେଖୁଛ। ପିଲେ ଦେଖ, ଏଠି କେତେ ଅଛି? ମୁଁ ଲେଖିଲି 4/10। ପ୍ରଥମେ ଦେଖ, 4/10କୁ ମତେ ଡେସିମାଲରେ କନଭର୍ଟ କରିବା। ଇଏଟା ଗୋଟେ ଫ୍ରାକ୍ସନ, ଏଇଟା ଗୋଟେ ଫ୍ରାକ୍ସନ। ଓକେ, କୋଉ ଫ୍ରାକ୍ସନ କାଲି କହିଥିଲି, ମନେ ରଖିଥିବ। ଓକେ, ତ 4/10 କୁ ମତେ କୋଉଥିରେ କନଭର୍ଟ କରିବାର ଅଛି? ଡେସିମାଲରେ। ତ ପିଲେ ଦେଖ, ଏଇଟା ହେଲା ତୁମର numerator and it is your denominator. Okay, ହରରେ କେତେଟା ଜିରୋ ଅଛି ରେ ବାବୁ? ନା ଗୋଟେ ଜିରୋ ଅଛି। ତ ତମେ କଣ କରିବ? ଯଦି ହରରେ ମୋର ଗୋଟେ ଜିରୋ ଅଛି, ମୁଁ ଲବରେ ଥିବା ସଂଖ୍ୟା, ନ୍ୟୁମରେଟରରେ ଥିବା ସଂଖ୍ୟାର ରାଇଟ ସାଇଡରୁ ଗୋଟେ ପ୍ଲେସ୍ ଛାଡ଼ିକିରି ମତେ ଡେସିମାଲ ବସେଇବାର ଅଛି। ତାର କହିବାର ଅର୍ଥ ମୋର ପିଲେ, ତୁମର ଡିନୋମିନେଟରରେ ଯେତିକିଟା ଜିରୋ ଥିବ, ଡିନୋମିନେଟରରେ ଯେତିକିଟା ଜିରୋ ଥିବ, ତମେ ନ୍ୟୁମରେଟରରେ ଥିବା ସଂଖ୍ୟାର ଡାହାଣ ପଟୁ ସେତିକିଟା ପ୍ଲେସ୍ ଛାଡ଼ିକି ତୁମେ କଣ କରିବ? ଡେସିମାଲ ପଏଣ୍ଟ ଆଉଟ୍ କରିବ। ଓକେ, ତ ଏଠି କେତେ ଅଛି ପିଲେ ନ୍ୟୁମରେଟରରେ? 4। ତ 4 ରୁ ଡାହାଣ ପଟେ ଏଇଟା ରାଇଟ ସାଇଡ ଯିବ, ରାଇଟ ରୁ ଲେଫ୍ଟ। ଓକେ, ତ ଗୋଟେ ପ୍ଲେସ୍ ଛାଡ଼ିବ, ତ ଏଠି ଦବ 0.4 ବା 0.4 ଲେଖିଲେ ବି it is correct. Okay, same as 4 divided by 100, 4 divided by 100। ତ ଏଠି ପିଲେ କେତେଟା ଜିରୋ ଅଛି? ନା ସାର୍, ଦିଟା ଜିରୋ ଅଛି। ତ ମୁଁ କଣ କରିବି ପିଲେ? ନା ଦିଟା ପ୍ଲେସ୍ ଛାଡ଼ିକି କଣ କରିବି? ଜିରୋ ବସେଇବି। ତ ଗୋଟେ ପ୍ଲେସ୍ ଅଛି, ତ ଆଉ ଗୋଟେ ପ୍ଲେସ୍ ପାଇଁ ତମେ ଜିରୋ ଫିଲ୍ ଅପ୍ କରିଦବ, ତାପରେ ମୁଁ ଡେସିମାଲ ଦେଇଦେବି। ତ 0.04। For example, 25 by 100, 25 by 100, same as ଦିଟା ଜିରୋ ଅଛି, ତ ଦିଟା ପ୍ଲେସ୍ ଛାଡ଼ିକି ମତେ ଡେସିମାଲ ବସେଇବାର ଅଛି, 0.25। For example, 121 by 1000, 1000 କହିଲେ ତିନିଟା ପ୍ଲେସ୍ ଛାଡ଼ିବି ରେ ବାବୁ। ଓକେ, ତ 1 2 1, ରାଇଟ୍ ସାଇଡ୍ ତିନିଟା ପ୍ଲେସ୍ ଛାଡ଼ି କେଠି ବସେଇବି? ତ 0.121। Okay, clear? ସେ ସେଇଟା ହିଁ ଲେଖାଯାଇଛି। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, 0.20 ଆର ଅର୍ଥ ପିଲେ 0.2 ସଙ୍ଗେ ସମାନ। କାହିଁକି ନା ଡେସିମାଲ ପରେ ରାଇଟ ସାଇଡରେ ଜିରୋର ମୂଲ୍ୟ କିଛି ନଥାଏ, ବଟ୍ ଲେଫ୍ଟ ସାଇଡରେ ଜିରୋ ମୂଲ୍ୟ ଭ୍ୟାରି କରେ। ବଟ୍ ରାଇଟ ସାଇଡ, ଏଠି ରାଇଟ ସାଇଡରେ ଜିରୋ ମୂଲ୍ୟ କିଛି ନାହିଁ। 0.20 ର ମିନିଂ 0.2 ବି କହିଲେ both are equal cases. Okay. Next. ଏଇଟା ପିଲେ ଇମ୍ପୋର୍ଟାଣ୍ଟ ଏଇ ଟେବୁଲଟା। ଓକେ ପିଲେ, ଏଇଟା ହଉଛି ପିଲେ ଏକକ ଘର, ଏଇଟା ହଉଛି ଦଶକ, ଶତକ, ହଜାରେ, ଅୟୁତ। ସେମ୍ ଆଜ୍ ଏଇଟା ହଉଛି ପିଲେ ଦଶାଂଶ, ଏଇଟା ହଉଛି ପିଲେ ଦଶାଂଶ, ଶତାଂଶ, ସହସ୍ରାଂଶ। ଓକେ, ସହସ୍ରାଂଶ। ତାର ଅର୍ଥ ପିଲେ ଆମେ କଣ କରୁଛେ? ଏବେ କହିଲି ଡେସିମାଲ ରାଇଟ ସାଇଡ ପଟୁ ବସଉଛେ, ହେଲା। ତ ଏଇଟା ହଉଛି ପିଲେ ତମ ରାଇଟ ରୁ ଲେଫ୍ଟ କୁ ଯିବ, ରାଇଟ ରୁ ଲେଫ୍ଟ ଯାଉଛ ନା। ତ ପିଲେ ଦେଖ, ତମର ରାଇଟ ସାଇଡ ପଟେ ସବୁ ରହିଲା ଡେସିମାଲ, ଲେଫ୍ଟ ସାଇଡ ପଟେ ରହିଲା ତୁମର କଣ? ୱିଦାଉଟ୍ ଡେସିମାଲ। ରାଇଟ ସାଇଡ ପଟେ ଡେସିମାଲ, ଲେଫ୍ଟ ସାଇଡ ପଟେ without decimal. Clear? Okay. So ଦେଖ, ଏଠି ଏକ ଘର ମାନେ ଏକ, ଦଶ ଘର କହିଲେ 10, ଶତ ଘର କହିଲେ 100, ହଜାର ଘର କହିଲେ 1000, ଅୟୁତ ଘର କହିଲେ 10,000। You got my point? Okay. Then ଦଶାଂଶ ୱିଦାଉଟ୍ ଡେସିମାଲ ଥିଲା କେତେ ପିଲେ? 10। ୱିଥ୍ ଡେସିମାଲ that is ଦଶାଂଶ, ଦଶାଂଶ ତା ମାନେ 1 ବାଇ 10, 1 ବାଇ 10। ଶତାଂଶ ୱିଦାଉଟ୍ ଡେସିମାଲ, ଯୋଉଟା ଶତକ ଘରେ ତୁମର ମାନେ 100, ସେଟା with decimal you called as ଶତାଂଶ, 1 by 100। Okay. Same as ହଜାର ୱିଦାଉଟ୍ ଡେସିମାଲ ବାଲା 1000। ତ ଏଇଟା ଡେସିମାଲରେ କଣ ହେଇଯିବ ସହସ୍ରାଂଶରେ ପିଲେ? ନା 1 by 1000, 1 by 1000। Same as ଅୟୁତ 10,000, ତ ଡେସିମାଲ ହେଇଯିବ 1 by 10,000। Clear? Okay. Then ସ୍ଥାନୀୟ ମାନ ତାଲିକାରୁ ଜଣାଯାଏ ଯେ ଏକ ଅଙ୍କ ବାମରୁ ଡାହାଣ ଆଡ଼କୁ ଏକ ସ୍ଥାନ ଘୁଞ୍ଚିଲେ ତାର ମାନ ପୂର୍ବ ମାନର 1/10। ଦୁଇଟି ସ୍ଥାନ ଘୁଞ୍ଚିଲେ, ଦେଖ, ଏକ ସ୍ଥାନ ଘୁଞ୍ଚିଲେ 1/10, ଦୁଇ ସ୍ଥାନ ଘୁଞ୍ଚିଲେ 1/100, ତିନି ସ୍ଥାନ ଘୁଞ୍ଚିଲେ 1/1000 ଭାଗ ହୋଇଥାଏ। ତ ଏ ପଏଣ୍ଟର କହିବାର ତାତ୍ପର୍ଯ୍ୟ ହଉଛି ପିଲାମାନେ, the meaning of this point, 2 by 10, 2 by 10 କଣ? ଏକ ସ୍ଥାନ ଘୁଞ୍ଚିବ, 0.2 or 0.2 ବୋଲି ତୁମେ ମାନେ ଲେଖିପାରିବ। ସେକେଣ୍ଡ, ଦୁଇ ସ୍ଥାନ ଘୁଞ୍ଚିଲେ 1 by 100, ତ 2 by 100, how many places? 2. Here is two zeros, okay? ତ 0.02 is your answer, correct answer. ସେମିତି ତିନିଟା ସ୍ଥାନ ଘୁଞ୍ଚିଲେ, so 3 by 1000, that equal to 0.03, 0.03। ତିନିଟା ପ୍ଲେସ୍, ତିନିଟା ପ୍ଲେସ୍, ଏଠି ଦିଟା ପ୍ଲେସ୍, ଏଠି ଏକ ପ୍ଲେସ୍। କ୍ଲିୟର? ଓକେ। ଦଶମିକ ବିନ୍ଦୁର ପରେ ଥିବା ପ୍ରଥମ ଘର ହେବ ଏକ ର 10 ଭାଗରୁ ଏକ ଭାଗ ବା 1/10 ଘର ବୋଲି, ବା ଯାହାକୁ କହୁଛ 1/10। 1/10 କୁ ତୁମେ ଦଶାଂଶ, 1/100 କୁ ତୁମେ ଶତାଂଶ, 1/1000 ବା 1/1000 କୁ ସହସ୍ରାଂଶ ବୋଲି ତୁମେ ମାନେ କହୁଛ। ଓକେ, ନେକ୍ସଟ। ଆଚ୍ଛା, ଦଶମିକ ବିନ୍ଦୁର ଦ୍ୱିତୀୟ ଘର ଏକା କଥା, 1/100। ତୃତୀୟ ଘର 1/100 କୁ ତୁମେ ଶତାଂଶ ବୋଲି କହୁଛ। ଦଶମିକ ବିନ୍ଦୁର ତୃତୀୟ ଘର 1 ବାଇ 1 ର 1000 ଭାଗରୁ ଏକ ଭାଗ ବା 1/1000, ଓକେ, ତାକୁ ସହସ୍ରାଂଶ ବୋଲି କହୁଛ। ଏଇଟା ତୁମେ ପଢିକି ଆସିଲ। ଓକେ, ତାର ଅର୍ଥ ପିଲେ, ମୁଁ ଏଠି ମନେକର ଏଠି ଗୋଟେ କଣ କଲି ପିଲେ, ଏଠି ଗୋଟେ କେକ୍ ବନେଇଲି। ଇଏ କେକ୍ କୁ ମୁଁ ଦିଟା ପାର୍ଟ କଲି, କେକ୍ କୁ ଦିଟା ପାର୍ଟ କଲି। ତ ଗୋଟେ ପାର୍ଟ କଣ କଲି, ମୁଁ ଆମର ଚିକୁ ସାରଙ୍କୁ ଦେଇଦେଲି ଖାଇବା ପାଇଁ, ହେଲା। ଗୋଟେ ପାର୍ଟ ଚିକୁ ସାରଙ୍କୁ ଦେଇଦେଲି ଖାଇବା ପାଇଁ, ହେଲା। ଆମର ସାଇନ୍ସ ସାର୍ ଥିଲେ ଅମର ସାର୍, ହେଲା। ସାଇନ୍ସ ସାର୍ ଅମର ସାର୍ ଥିଲେ। ଅମର ସାର୍ କହିଲେ କଣ ନା, ଆଚ୍ଛା ହଉ, ମୋର ବି ଖାଇବାର ଇଚ୍ଛା ଥିଲା, ବଟ୍ ମତେ ଏବେ ଆଉ ଭୋକ ଲାଗୁନି, ମୁଁ ଟିକେ ପିଜା ବର୍ଗର ଖାଇଦେଇ ପଳେଇ ଆସିଛି, ମୁଁ ଟିକେ ପିଜା ବର୍ଗର ଖାଇଦେଇ ପଳେଇ ଆସିଛି। ତ ଆମେ ସେଠି କଣ କରିବା? ଇଏ କେକ୍ ଟାକୁ ଯେତେବେଳେ ଆମେ ଭଗ୍ନାଂଶରେ ଲେଖିବା, କଣ ଲେଖିବା ନା ଟୋଟାଲ କେତେଟା ପାର୍ଟ ଥିଲା? ଦିଟା ପାର୍ଟ। କେତେଟା ପାର୍ଟ ଆମର ସାର୍ ଖାଇଲେ ନା ଗୋଟେ ପାର୍ଟ, ନା ଗୋଟେ ପାର୍ଟ। ତ ତାକୁ ଆମେ କହୁଛେ କଣ ଯେ ଯୋଉଟା ଲେଖୁଛେ ପିଲେ ହରରେ, ଡିନୋମିନେଟରରେ, ସେଇଟା ହଉଛି ତମର ଟୋଟାଲ ପାର୍ଟ। ଯୋଉଟା ଆମେ ଲେଖୁଛେ ଲବରେ, ସେତିକି ପାର୍ଟ ଆମେ କଣ କରିଛେ? ଖାଇ ନେଇଛେ। ଓକେ, ଫର ଏକ୍ଜାମ୍ପଲ ଦେଖ, ଏଇଟା ଗୋଟେ ପିଜା ସେପ୍। ତୁମେ ସମସ୍ତେ ଏବେ କଣ pizza lover, yes or no? Yes or no? ଛୋଟଠୁ ବଡ ପର୍ଯ୍ୟନ୍ତ ସମସ୍ତେ ପିଜା ଲଭର। ତ ମୁଁ ଏ ପିଜାଟାକୁ 10 ପାର୍ଟରେ ଡିଭାଇଡ କରୁଛି ରେ ପିଲେ। କେତେଟା ପାର୍ଟରେ? 10 ପାର୍ଟରେ। ତ 1, 2, 3, 4, 5, 6, 7, 8, ଆଉ ଗୋଟେ ପାର୍ଟ କରିଦବା, ଆଉ ଗୋଟେ ପାର୍ଟ କରିଦବା 10। ଦେଖ, 1, 2, 3, 4, 5, 6, 7, 8, 9, 10। ଓକେ। ତ ଏ 10ଟା ପାର୍ଟରୁ କଣ ହେଲା ପିଲେ? 10ଟା ପାର୍ଟରୁ ଗୋଟେ ପାର୍ଟ କୁ ମୁଁ ବର୍ତ୍ତମାନ ପାଇଁ କଣ କରୁଛି? ମତେ ଭୋକ ଲାଗିଲା, ତ ମୁଁ ଗୋଟେ ପାର୍ଟ ଖାଇଦଉଛି। ଓକେ। ତ ଟୋଟାଲ କେତେଟା ପାର୍ଟ ଥିଲା ନା 10। କେତେଟା ପାର୍ଟ ମୁଁ ଖାଇଲି ନା ଗୋଟେ। ତା ମାନେ କେତେ ହେଲା? 1/10। ତା ମାନେ 10 ଭାଗରୁ ଗୋଟେ ଭାଗ ମୁଁ ଖାଇ ଦେଇଛି ଅଲରେଡି। ତାର ମିନିଂ ସେଟା କୁହାହେଇଛି ଏଠି। କ୍ଲିୟର? I Hope କି କ୍ଲିୟର ହେଇଥିବ ପିଲେ ସମସ୍ତେ। ଓକେ। ତାପରେ ଦେଇଛି ଦୁଇଟି ଦଶମିକ ସଂଖ୍ୟାକୁ। ଆଚ୍ଛା, ଭଗ୍ନାଂଶରେ ତୁମେ ପଢିଲ ପିଲେ, ଭଗ୍ନାଂଶରେ ପଢିକି ଆସିଲ ଯୋଗ, ବିୟୋଗ, ଗୁଣନ, ହରଣ, addition, subtraction, multiplication and division. Same as ଡେସିମାଲରେ ବି ପଢିବ ତୁମେ addition, subtraction, multiplication and division. Okay. ତ ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲା ବେଳେ ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ସମାନ କରାଯାଏ। ଦଶମିକ ସଂଖ୍ୟା ଗୁଡ଼ିକୁ ଲେଖାଯାଏ ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ତଳକୁ ତଳ ରହିବ। ଦଶାଂଶ ସ୍ଥାନର ଅଙ୍କ ସହ ଦଶାଂଶ ସ୍ଥାନର ଅଙ୍କକୁ ଯୋଗ କରାଯାଏ ଓ ଶତାଂଶ ସ୍ଥାନର ଅଙ୍କ ସହ ଶତାଂଶ ସ୍ଥାନର ଅଙ୍କକୁ ଯୋଗ କରାଯାଏ। ଯେମିତି ଆମେ ନର୍ମାଲ ଏକ ଘରକୁ ଏକ ଘର, ଶତ ଘରକୁ ଶତ ଘର, ଦଶ ଘରକୁ ଦଶ ଘର, ହଜାର ଘରକୁ ହଜାର ଘର କରୁଥିଲେ, ସେମିତି ଡେସିମାଲରେ ବି ସେମ୍ ଅଛି। ଓକେ, 10ଟି ଦଶାଂଶ ମିଶିଲେ 1 ହୁଏ ବା 1ରେ 10ଟି ଦଶାଂଶ ଅଛି। 10ଟି ଦଶାଂଶ ମିଶିଲେ କଣ ହବ? 1 ହୁଏ। ଓକେ, ଗୋଟିଏ ଦଶାଂଶରେ 10ଟି ଶତାଂଶ ଅଛି। କ୍ଲିୟର? MCQ ପଚାରି ଦଉଛି। ଓକେ, ସୋ ଇଏ ଥିଲା ତୁମର କନସେପ୍ଟ। ଆମେ ବର୍ତ୍ତମାନ ପାଇଁ ଡାଇରେକ୍ଟ କ୍ୱେଶ୍ଚିନ୍ କୁ ଯିବା। ବର୍ତ୍ତମାନ ପାଇଁ ଡାଇରେକ୍ଟ କ୍ୱେଶ୍ଚିନ୍ କୁ ଯିବା। ଓକେ, 1 ମିନିଟ୍ ବେଟା, 1 minute, just a minute wait. କୋଉଠି ରଖିଥିଲି? I hope କି ନୋଟ୍ସ ରେ। ହଁ, ଓକେ, ଦେଖ ପିଲେ। ଓକେ, ତ କ୍ୱେଶ୍ଚିନ୍ କଣ ଦେଇଛି ନା, ପ୍ରଥମ କ୍ୱେଶ୍ଚିନ୍ ଟିକେ କଲର ଚେଞ୍ଜ କରିଦଉଛି ବଚ୍ଚୋ। ଓକେ, ଦେଖ, ପ୍ରଥମ ଦେଇଛି 24.58 କୁ ବିସ୍ତାରିତ ରୂପରେ ଲେଖିଲେ କଣ ହେବ? ଏକ୍ସପାଣ୍ଡେଡ ଫର୍ମ, ବିସ୍ତାରିତ ରୂପ, that means expanded form. Okay, ତ 24 ଦେଖ ପିଲେ, ଏଇଟା ହଉଛି ପିଲେ କଣ, ପଏଣ୍ଟ ପରେ ଯୋଉ ସଂଖ୍ୟା ଦିଟା ଅଛି ସେଟା ଡେସିମାଲ ନମ୍ବର, ପଏଣ୍ଟ ପୂର୍ବରୁ ଯୋଉଟା ଅଛି ସେଇଟା ଡେସିମାଲ ନମ୍ବର ନୁହେଁ। ଓକେ, ତ ତୁମେ ମାନେ ଲେଖିବ। ଦେଖ, ଏଠି ନର୍ମାଲ ଇଏ 58 କୁ ଭୁଲି ଯାଅ, 58 କଣ ଯେ ଭୁଲି ଯାଅ। ଏଠି 2 ଆଉ 4 ଅଛି, ତ 4 ଅଛି କୋଉ ପ୍ଲେସ ରେ ନା ୟୁନିଟ ପ୍ଲେସ ରେ, 2 ଅଛି ଟେନ୍ସ ପ୍ଲେସ ରେ ବାବୁ। ଓକେ, 2 ଅଛି ଟେନ୍ସ ପ୍ଲେସ ରେ। ଠିକ ଅଛି କି ତମେ 24 ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପାଇଁ ମେନ୍ କଥା ହେଲା ପିଲେ, ଏ ଯୋଉ 5 ଆଉ 8 କୁ ଦେଖ ପିଲେ, 5 ଅଛି କୋଉଠି? ଆଚ୍ଛା, 5 ଦେଖିବା ପୂର୍ବରୁ, 8 ଦେଖିବା ପୂର୍ବରୁ ତମେ ଦେଖ ଡେସିମାଲ ପରେ କେତେଟା ସଂଖ୍ୟା ଅଛି ନା ସାର୍ ଦିଟା ସଂଖ୍ୟା ଅଛି। କେତେଟା ସଂଖ୍ୟା? ଦିଟା ସଂଖ୍ୟା ଅଛି। ଯଦି ଦିଟା ସଂଖ୍ୟା ଅଛି ତ ମାଇଣ୍ଡ କୁ ଷ୍ଟ୍ରାଇକ୍ କରିବା ଦରକାର କି ମୋର ଡିନୋମିନେଟରରେ 100 ଆସୁଥିବାର ଅଛି, ଡିନୋମିନେଟରରେ 100 ଆସୁଥିବାର ଅଛି। ଓକେ, ତ ଏଇଟା ହଉଛି ପିଲା ତମର ଦଶାଂଶ, ଏଇଟା ହଉଛି ଶତାଂଶ ଘରରେ ବାବୁ। ଓକେ, ତ ମୋର ଆନ୍ସର କଣ ହେଇଯିବ ନା 8 by 100, 5 by 10, 24। Okay, ତ option B is your correct answer. Option B is your correct answer. ଯିଏ କହିବ ହଁ, ସେ ଯଦି ଏବେ ପାଖରେ ଥାନ୍ତା ତାକୁ ଗୋଟେ ମାଡ଼ ବସେଇଥାନ୍ତି। ହେଲା, କାହିଁକି? ଆରେ ବାବୁ, ଇଏ ଏକ୍ସପାଣ୍ଡେଡ ଫର୍ମରେ କହିଛି ରେ ବାବୁ। ଏକ୍ସପାଣ୍ଡେଡ ଫର୍ମ ତାକୁ ଆମେ ଯେଟା 24 ଏମିତି ଲେଖିଦେଲା, ଏକ୍ସପାଣ୍ଡ କଣ କଲେ ରେ ବାବୁ? ଆକୁ ଏକ୍ସପାଣ୍ଡ କଣ କଲେ? କିଛି ତ କଲେନି। ଦେଖ, 24, 20 plus 4 plus 5 by 10 plus 8 by 100. Option D is your correct answer. କାହିଁକି ନା ଦେଖ, 4 ଟା କୋଉ ଘରରେ ନା ୟୁନିଟ ପ୍ଲେସ ରେ, ମାନେ 4 into 1। 2 ଟା କୋଉ ପ୍ଲେସ ରେ? ଦଶ ଘରରେ। 2 into 10, 2 into 10 means 20, yes or no? 2 into 10 means 20, 4 into 1 means 4, plus 5 ଅଛି କୋଉ ଘରେ ପିଲେ? ଡେସିମାଲ ପଟୁ ଦେଖ, ଡେସିମାଲ ପଟୁ ଦେଖ, ଦଶାଂଶ ତ 5 by 10 and 8 ଅଛି ପିଲେ 100 ଘରେ, ଶତାଂଶ, 5 8 by 100। ତ option D is your correct answer. Clear? Next question number 2 ଦେଇଛି ପିଲେ ଆଡ୍ କରିବା ପାଇଁ। ଏବେ କହିଛି ତମେ ଯେତେବେଳେ ଲେଖୁଛ ସବୁ ପ୍ଲେସ୍ ଗୁଡାକ ଧ୍ୟାନର ସହକାରେ ଲେଖିବ। ତ 0.75, then 10.531, then 3.7। ଆଉ ଯୋଉ ପ୍ଲେସ୍ ଗୁଡାକ ତମର ସ୍ପେସ୍ ଅଛି ବା ଫାଙ୍କା ଅଛି ତାକୁ ତମେ 0 ଦ୍ୱାରା ଫିଲ୍ଅପ୍ କରି ନେବ, ଯଦ୍ୱାରା କି ତୁମର ଆଡିସନ ବା ସବଟ୍ରାକ୍ସନ କରିବାରେ ଇଜି ହେଇଯିବ। ତ ଏଠି ଆସିଗଲା ପିଲେ 1, 5 ଯୁକ୍ତ 3 8, 7 7 14, 14 5 19। ଓକେ, ଡେସିମାଲ ବସେଇଦବ, 3 1 4 1।
ତ 14 ଦଶମିକ 14.981 is your correct answer. 14.981 is your correct answer, option A. Clear? Next. ଆଚ୍ଛା, ଦେଇଛି 2 10 4 1 6 ଦଶାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଦେଖ, 2 10 ମାନେ 2 ଗୁଣନ 10, 2 10 4 1 ପ୍ଲସ୍ 4 ଗୁଣନ 1, ଓକେ। ତାପରେ 6 ଦଶାଂଶ, ଦଶାଂଶ ମାନେ କେତେ? 6 ବାଇ 10, 6 ଦଶାଂଶ। ତା ମାନେ କେତେ ହେଇଗଲା ରେ ବାବୁ? ନା 2 into 10 20 into 20 plus 4 into 1 4 plus 6 by 10। ତ ଏଇଟା ହେଇଯିବ 24। ତ 6 ବାଇ 10 କୁ ତୁମେ କଣ କରିବ? ଡେସିମାଲ ଲେଖିଲେ କେତେ? 0.6, yes or no? Plus 0.6 plus 0.6, ତ that equal to 24.6 is your correct answer. Option B is your correct answer. Okay, next question number 4। 105.58 ମିଟରରୁ 97.65 ମିଟର ବିୟୋଗ କଲେ ବିୟୋଗ ଫଳ କେତେ ହବ? Subtraction, easy, easy, easy. 105.58 97.65, subtract it. 8 ରୁ 5 ଗଲେ ପିଲେ କେତେ ନା 3। ତ ଏଠି 5 ଅଛି, ଏଠି 6 ଅଛି, ତ 1 ପ୍ଲେସ୍ ଆଣ୍ଡ ଏକ୍ସର୍ସନ ରେ 15 ରୁ 6 ଗଲେ 9। ଡେସିମାଲ ବସେଇ ଦେ, ଏଠି 4 ଅଛି, 4 ଅଛି, ଏଠୁ ଆସିଲା କେତେ ପିଲେ? 1 ଆସିଗଲା। ତ ଏଠି 14 ରୁ 7 ଗଲେ 7, ତ ଏଠୁ 9 9 ଗଲେ 0, ତ 7.93 meter is your correct answer. 7.93 meter is your correct answer. Okay, next, 70.4 plus 16.6 minus 32.08 plus 1.005 କୁ ସିମ୍ପ୍ଲିଫାଇ କର। କିଛି ନାହିଁ, ସିମ୍ପ୍ଲିଫାଇ କରିବା ପାଇଁ କହିଛି ପିଲେ। ତ ତୁମେ ମାନେ ଦେଖ, ଯୋଉତକ ଆଡିସନ ଅଛି ଆକୁ ଆଗ ଆଡ୍ କରିଦିଅ, ତାପରେ ଯୋଉଟା ସବଟ୍ରାକ୍ସନ ସାଇନ୍ ନେଇକି ଅଛି ତାକୁ ସବଟ୍ରାକ୍ଟ କରିଦିଅ ଡାଇରେକ୍ଟ। ତ ତୁମମାନଙ୍କ ସାମ୍ନାରେ 71.4, 16.6 and 1.005। ତ ଏଠି ଦିଟା ଜିରୋ ବସେଇ ଦିଅ, ଏଠି ବି ଦିଟା ଜିରୋ ବସେଇ ଦିଅ, ଏଠି ବି ଗୋଟେ ଜିରୋ ବସେଇ ଦିଅ। ତ ଆଡ୍ କଲେ ଏଇଟା ହେଇଯିବ 5, ଏଇଟା ହେଇଯିବ 0, ଏଇଟା ହେଇଯିବ 6 ପ୍ଲସ୍ 4 that 10, 0 ରଖି 1 ନେଲା, ତ 6 plus 2 8 plus 1 9, 7 plus 1 8, ତ 89.005 ହେଇଗଲା। କଣ ଏଇଟା ପିଲେ? ଏଇଟାକୁ ପିଲେ ମୁଁ ଲେଖୁଛି ତାର ସିମ୍ପ୍ଲିଫିକେସନ ପ୍ରୋସେସରେ। ପ୍ରଥମେ 71.4 plus 16.6 plus 1.005 ରୁ ସବଟ୍ରାକ୍ଟ କରିବ ତୁମେ ମାନେ 32.08। ତ 70 ଆର ଆନ୍ସର କେତେ ଆସିଲା ରେ ବାବୁ? ନା 89.005, 89.005 ମାଇନସ୍ ମତେ କରିବାର ଅଛି 32.08, that equal to so 32.08 କଣ କରିବାର ଅଛି ମତେ? ସବଟ୍ରାକ୍ଟ କରିବାର ଅଛି। ତ 5 କୁ 5, ଓକେ, 5 କୁ 5। ଦେଖ ପିଲେ, ଏଠି 10 ରୁ 8 ଗଲେ 2, ଏଠି ଅଛି 9 ଡେସିମାଲ, ଏଠି ଅଛି ପିଲେ 8 ରୁ 2 ଗଲେ 6, ଦେନ୍ 5, 56.8 ଦବ। 56.925 is your correct answer. 56.925 is your correct answer. The option D is your correct answer. Option D is your କଣ correct answer. Option D is your correct answer. Okay, clear? Next question number 6, same as same addition ବାଲା question. ତୁମମାନଙ୍କୁ ଗୋଟେ ମିନିଟ ଟାଇମ ଦଉଛି, ତୁମେ ମାନେ ଏଟାକୁ ନିଜେ ଟ୍ରାଏ କର 1 ମିନିଟ ଭିତରେ ଜଲ୍ଦି। କଣ କଣ ଆଡ କରିବାର ଅଛି? କଣ କଣ ଆଡ କରିବାର ଅଛି ମତେ? ନା ସାର୍, 2.05, 1.005, 0.0005। ତ ତୁମମାନଙ୍କୁ ମୁଁ କହି ରଖୁଛି, ଯୋଉଠି ପ୍ଲେସ୍ ଫାଙ୍କା ଅଛି ସେଠି ତୁମେ ଜିରୋ ବସେଇ ପାରିବ, ହେଲା? ଇଜି, ଇଜି, ଇଜି। ତ ଏଇଟାକୁ ଆଡିସନ କର ପିଲେ। ତ ଏଇଟାକୁ ତୁମେମାନେ ଆଡିସନ କର। You take 1 minute. 1 minute ବହୁତ ଅଧିକ ହେଇଯାଉଛି। You take 30 second, okay? You take 30 second, clear? ଜଲ୍ଦି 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 ଜଲ୍ଦି। ମୁଁ ତା ଭିତରେ ଟିକେ ପାଣି ପିଇଦିଏ। ଓକେ, ଓକେ, ହେଇଗଲା। ଆରେ ବାବୁ, ଏତେ ସମୟ କଣ ଲଗାଉଛ? ଏଇଟା ତ ହେଇଯିବ 5, ଏଇଟା ତ ହେଇଯିବ 5, ଏଇଟା ତ ହେଇଯିବ 5, 0, ଏଇଟା ଯୋଉ 3, ତ 3.0555, 3.00, 3.0555। Option B is your correct answer. Okay, next question. ପିଲେ, ଏଇ ଯୋଉ କ୍ୱେଶ୍ଚିନ୍ ଅଛି, ଏଥିରୁ କିଛି କ୍ୱେଶ୍ଚିନ୍ ତୁମର ବିଗତ ବର୍ଷରେ ଆସିଅଛି କ୍ୱେଶ୍ଚିନ୍। ମୁଁ ସେଥିପାଇଁ କହୁଛି, ଫ୍ରାକ୍ସନ ଆଣ୍ଡ ଡେସିମାଲ ଫ୍ରାକ୍ସନ କୁ ରୁ ଦୁଇରୁ ତିନିଟା କ୍ୱେଶ୍ଚିନ୍ ନିଶ୍ଚିତ ପଡୁଛି ତୁମ ଏକ୍ଜାମରେ, ହେଲା? କ୍ଲିୟର? ତ ଦେଇଛି 0.125 ବା 0.125 କୁ ଶତକଡ଼ାରେ ପ୍ରକାଶ କଲେ କେତେ ହବ? ଶତକଡ଼ା କହିଲେ ମାନେ କଣ? 100 ଶତକଡ଼ା, ୟେସ୍ ଅର୍ ନୋ? ତ 0.125 କୁ ଏଟା ଡେସିମାଲ ଅଛି, ଡେସିମାଲରେ ପ୍ରଥମେ ଫ୍ରାକ୍ସନ କୁ କନଭର୍ଟ କର। ଫାଷ୍ଟ ତମେ ଫ୍ରାକ୍ସନ କୁ କନଭର୍ଟ କର। ତ କେମିତି କରିବ ନା, ଡେସିମାଲ ପରେ ଯୋଉ ସଂଖ୍ୟା ଅଛି ସେଇଟା ନ୍ୟୁମରେଟର ରହିବ, ଡିଭାଇଡେଡ ବାଇ ଡିନୋମିନେଟର। ଡେସିମାଲ ପରେ ଯେତିକିଟା ସଂଖ୍ୟା ଅଛି ସେତିକିଟା ଜିରୋ ଦବ ଏକରେ। ତା ମାନେ 125 by 100, 125 by 100। କହିଛି ଶତକଡ଼ାରେ ପ୍ରକାଶ କରିବା ପାଇଁ, ଇଣ୍ଟୁ କେତେ ନା 100, ଇଣ୍ଟୁ 100, ୟେସ୍ ଅର୍ ନୋ? ତ ଦିଟା ଜିରୋ କୁ ଦିଟା ଜିରୋ କଟିଗଲା, ଆଉ ରହିଲା କେତେ ବାବୁ ନା 125 by 10, 125 by କଣ 10, 125 by 10। ଆକୁ ତୁମେ ମାନେ ଡେସିମାଲରେ କନଭର୍ଟ କରିଦବ, ଆକୁ ଯେତେବେଳେ ତୁମେ ଡେସିମାଲରେ କନଭର୍ଟ କରିବ ତ ଗୋଟେ ପ୍ଲେସ୍ ଛାଡିକି ଜିରୋ ବସେଇବ, କାହିଁକି ନା ଡିନୋମିନେଟରରେ 10 ଅଛି। ତ 12.5 percentage is your correct answer. ତ ଅପସନ 12.5 percentage, 12.5 percentage। ଆଚ୍ଛା, ଏଟା ଦିଟା 12.5 ପରସେଣ୍ଟେଜ ହେଇଯାଇଛି। ଓକେ, ତ ଦିଟା ଯାକ କରେକ୍ଟ। ତ ଏଥିରୁ ମୁଁ ଆଉଟ କରିଦଉଛି, ଏଟାକୁ 0.5 କରିଦଉଛି, ଏଟା ଅପସନ ସି କରିଦବା, ହେଲା? 12.5 percentage is your correct answer. Clear? I hope କି ବୁଝା ପଡୁଥିବ। ଆରେ yes or no? Yes or no? Okay, next question number 8 ଦେଇଛି 50 ଟଙ୍କାର 25 ପରସେଣ୍ଟେଜ, 50 ଟଙ୍କାର 25 ପରସେଣ୍ଟେଜ। ଆଚ୍ଛା, 50 ର କହିଲେ ମଲ୍ଟିପ୍ଲିକେସନ, 25 ପରସେଣ୍ଟେଜ କହିଲେ କେତେ ନା 25 by 100, clear? 50 ର 25 ପରସେଣ୍ଟେଜ, 25 ପରସେଣ୍ଟେଜ କହିଲେ per 100, percentage means per 100। ତ 50 into 25 by 100, okay, plus 60 ର 25 percentage into 25 by 100 କୁ କହିଛି ଦଶମିକରେ କନଭର୍ଟ କରିବା ପାଇଁ। ଓକେ, ତ ପ୍ରଥମେ ପିଲାଟାକୁ ସିମ୍ପ୍ଲିଫାଏ କର ନା। ଓକେ, ତ ପିଲେ ଦେଖ, ଇଏ 0 କୁ 0 କଟିଗଲା, 5 1 ଯା 5, ଓକେ, 5 2 ଯା 10। ତ ଏଇଟା ହେଲା କେତେ ପିଲେ ନା ସାର୍ 25 ବାଇ କେତେ 2, 25 by 2, okay, 25 by 2। ଯଦି ତମେ 1 ବାଇ 4 କରିଥାନ୍ତ ତାକୁ 50 ବାଇ 4 ହେଇଥାନ୍ତା, ତାକୁ 25 ବାଇ 2। ତ ଏଠି କଣ କର ପିଲେ, 0 କୁ 0 କାଟ, ତ ଏଇଟା 2 ରେ କାଟିଲେ କେତେ ହେଇଯିବ 3, ଏଇଟାକୁ 2 ରେ କାଟିଲେ ହେଇଯିବ 5, ଏଇଟାକୁ କାଟିଦେଲେ ହେଇଯିବ କେତେ 5, ପ୍ଲସ୍ 15 ପ୍ଲସ୍ 15। ତ that equal to LCM ହେଇଗଲା ଲସାଗୁ 2, ତ ଏଇଟା ହେଲା ପିଲେ 25, ଏଇଟା ହେଲା କେତେ ପିଲେ 30। ତ that equal to 55 by 2। ମୁଁ କହିଛି ପିଲେ, ଯେତେବେଳେ ତୁମକୁ କହିଥିବ ଦଶମିକରେ କନଭର୍ଟ କରିବା ପାଇଁ, ତୁମେ କଣ କରିବ ନା ଡିନୋମିନେଟର ଯୋଉ ପାର୍ଟ ଥିବ, ଡିନୋମିନେଟର ଯୋଉ ସଂଖ୍ୟାଟି ଥିବ, ତୁମେ ମାନେ 10, 100 ବା 1000 ରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବ। ତ କନଭର୍ଟ କରିବା ବେଳେ ତ ଦେଖ, ଯେତେ ଯୋଉ ସଂଖ୍ୟାଟି ତୁମେ ଡିନୋମିନେଟରରେ ମଲ୍ଟିପ୍ଲାଏ କରିବ, ସେମ୍ ସଂଖ୍ୟା ତୁମେ ନ୍ୟୁମରେଟରରେ ମଲ୍ଟିପ୍ଲାଏ କଲେ ତୁମର ଫ୍ରାକ୍ସନରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। ଦେଖ, ମତେ କଣ ଆଣିବାର ଅଛି? 10 ବା 100। ତ ମୁଁ ଏଠି 5 ମଲ୍ଟିପ୍ଲାଏ କରିବି, ଏଠି ମଲ୍ଟିପ୍ଲାଏ କରିବି। ଦେଖ, 5 5 ଯେତେବେଳେ କଟିଯିବ, ତୁମର କଣ ସେମ୍ 55 ବାଇ 2 ତ ରହିବ। କିଛି ଚେଞ୍ଜେସ୍ ଅଛି କି? କିଛି ଚେଞ୍ଜେସ୍ ଆସିବନି। ଓକେ, ସୋ ଏଇଟା ହେଇଯିବ ପିଲେ 2 into 5, that equal to 10, and 55 into 5, 5 5 ja 25, 5 5 25 plus 2 27। ଏବେ ଦେଖ, ଏବେ ଦେଖ, ଏବେ ଦେଖ, ଏବେ ଦେଖ, ଡିନୋମିନେଟର 10 ଆସିଗଲା ନା ପିଲେ? ତ ତମେ ଏବେ ଇଜିଲି କନଭର୍ଟ କରିପାରିବ ଡେସିମାଲ ରେ। ତ କଣ ରାଇଟ ସାଇଡ ପଟୁ ଯେହେତୁ 10 ରେ ଏକଟି ଜିରୋ ଅଛି, ରାଇଟ ସାଇଡ ପଟୁ ତୁମେ ମାନେ ଗୋଟେ ପ୍ଲେସ ଛାଡିକିରି ଡେସିମାଲ ବସେଇ ପାରିବ। ତ that equal to 27.5 is your correct answer. 27 point କଣ 5, 27 point। ଦେଖ ପିଲେ, କ୍ୱେଶ୍ଚିନ୍ କେମିତି ପଚାରିଛି, 27.50 ଦେଇ ଦେଇଛି। 25 is your wrong answer, it is also wrong and it is also wrong. ଦେଖ, ଆମେ ବାହାର କଲେ 27.5, ଏଠି ଦେଇଛି 27.50। ତ ଏଇଟାକୁ ପିଲା କହିବେ, ସାର୍ 27.5 ଆସିଲା, ବଟ୍ ଏଠି ଅପସନରେ ନାହିଁ, 27.50 ଅଛି। ତ ତୁମେ ମାନେ କଣ କରିବ ପିଲେ? ଇଏ ଡେସିମାଲ ପରେ ରାଇଟ ସାଇଡରେ ଜିରୋର ମିନିଂ କିଛି ନାହିଁ ରେ ବାବୁ, ମୁଁ ଜାଣିକି ଲେଖିଛି ହେଲା। ଓକେ, 27.5 or 27.50, both are equal. ଜିରୋର meaning right ସାଇଡରେ କିଛି ନାହିଁ ଡେସିମାଲ ପରେ। ଓକେ, ତ option C is your correct answer. Option C is your correct answer. ଆଚ୍ଛା, ଦେଇଛି ଦେଖ, 0.5, 0.25, 0.125 divided by 1 into 0.5 into 0.25 ର ମୂଲ୍ୟ କେତେ? ତ ପିଲା ଦେଖ, 0.25 କୁ 0.25 କାଟି ଦିଅ ନା, 0.5 କୁ 0.5 କାଟି ଦିଅ ନା, ଆଉ ରହିଲା କେତେ ନା 0.125 divided by 1। ତାର ଅର୍ଥ କେତେ? 0.125 ବା 0.125, 0.125, 0.125। ଦେଖ, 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 ଏଠି ତମକୁ ଦିଟା କେସ୍ ଦେଇଛି। ତୁମେ ମାନେ କଣ କରିବ? ଗୋଟେ ଜାଗାରେ 0.125 ଦେଇଛି, ଗୋଟେ 0.125 ଦେଇଛି, ହେଲା। ମାନେ ଏଇଟାକୁ କରେକ୍ଟ, କାରଣ ଏଠି ଜିରୋ ଲେଖାଯାଇନି, ମିନିଂ ଏକା, ମିନିଂ ଏକା। ମୁଁ ଏଠି ଲିଭେଇ ଦଉଛି ରେ ବାବୁ, ନହେଲେ ତମେ କହିବ ସାର୍ ଆପଣ ଭୁଲ ଲେଖିଲେ, ହେଲା। ତ 0.125 is your correct answer. Okay, clear? Next, 5.431 ରେ 4ର ସ୍ଥାନୀୟ ମାନ କେତେ? ତ ପିଲେ 5.431, 5.431 ରେ ପଚାରିଛି 4 ର ସ୍ଥାନୀୟ ମାନ, ପ୍ଲେସ୍ ଭ୍ୟାଲୁ। ତ ପିଲେ ଏଠି ପିଲେ ଦେଖ, ରାଇଟ ସାଇଡ ପଟୁ ମୁଁ ଯେତେବେଳେ ନେବି, ରାଇଟ ସାଇଡ ପଟୁ ଯେତେବେଳେ ନେବି ନା, ରାଇଟ ସାଇଡ ପଟୁ ଯେତେବେଳେ ନେବି, ଏଇଟା କଣ? ଆରେ ଏଇଟା ହେଇଯିବ ପିଲେ କଣ? ଦଶାଂଶ ଘର, ମାନେ ଏଇଟା ହେଇଯିବ 4/10। ଏଇଟା ହେଇଯିବ ଶତାଂଶ ଘର, ହେଲା 3/100। ଏଇଟା ହେଇଯିବ ସହସ୍ରାଂଶ, ଓକେ, ସରି, ଦଶାଂଶ, ଶତାଂଶ, ଏଇଟା ହେଇଯିବ 1/1000। ତ ମତେ 4 ର ସ୍ଥାନୀୟ ମାନ ପଚାରି, ତ 4/10, yes or no? ତ option B is your correct answer. Option B is your correct answer. Okay, next, 7 divided by 20 କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 7 divided by 20 କୁ ତୁମେ ମାନେ ଯଦି ଦଶମିକରେ ପ୍ରକାଶ କରିବ ତ କେତେ ହେବ, ସେ ଆମକୁ ପଚାରିଛି। 7 divided by 20, 7 divided by 20 କୁ ତୁମେ ମାନେ ଯଦି ଦଶମିକରେ ପ୍ରକାଶ କରିବ କେତେ ହେବ, ସିଏ ଆମକୁ ପଚାରିଛି। ଓକେ, ତ 7 divided by 20 କୁ ଦଶମିକରେ ମୁଁ କହିଛି କଣ ନା 7 divided by ଯୋଉ 20 ଅଛି, ଡିନୋମିନେଟରରେ ପିଲେ ତୁମେ କଣ ଯଦି 10, 100, 1000 ନେଇକି ଆସିବ, ତାହେଲେ ତୁମେ ଡେସିମାଲରେ କନଭର୍ଟ କରିବା ପାଇଁ କଣ ହବ ରେ ବାବୁ? ଇଜି ହେଇଯିବ। ଆରେ ୟେସ୍ ଅର୍ ନୋ? ଇଜି ହେଇଯିବ। ତ ତୁମେ ମାନେ କଣ କରିବ? ପ୍ରଥମେ ଏଇ ଯୋଉ 7/20 ଅଛି, ଆକୁ ପ୍ରଥମେ ଏଇ ଯୋଉ ଡିନୋମିନେଟର ସଂଖ୍ୟାଟାକୁ ତମେ 10 ବା 100 ବା 1000ରେ କନଭର୍ଟ କରିବା ପାଇଁ ଚେଷ୍ଟା କର। ଓକେ, ତ କଣ କରିବ? ଯୋଉ ସଂଖ୍ୟା ତୁମେ ଡିନୋମିନେଟରରେ ମଲ୍ଟିପ୍ଲାଏ କରିବ, ସେଇ ସଂଖ୍ୟା ତୁମେ ନ୍ୟୁମରେଟର ମଲ୍ଟିପ୍ଲାଏ କରିବ। ଦେଖ, 20 ଅଛି, ମୁଁ ଯଦି 20ରେ 5 ମଲ୍ଟିପ୍ଲାଏ କରିବି, ତମର 100 ଆସିଯିବ ନା ନାଇଁ କି ବାବୁ? ତ ଏଇଟା ହେଇଗଲା କେତେ ନା 100। ତ ଏଇଟା ହେଇଯିବ କେତେ? 35। ସୋ 35 ବାଇ 100 କୁ କଣ କହିଛି? ଦଶମିକରେ କନଭର୍ଟ କର। ତ ଦିଟା ପ୍ଲେସ୍ ଛାଡ଼ିକି ଦେବି ନା, ଆଁ ଦିଟା ପ୍ଲେସ୍ ଛାଡ଼ିକି, ତ 0.35, 0.35, 0.35। Option D is your correct answer. 0.35 is your correct answer. Clear? ଆରେ yes or no? Okay, next. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? ଦେଖ ପିଲେ, ତଳେ ଚାରିଟା ଅପସନ ଦେଇଛି ମୁଁ, ସେଥିରୁ କୋଉ ଅପସନଟି ତୁମର ଏକ ସଙ୍ଗେ ସମାନ ବୋଲି ସେ ଆମକୁ କହିଛି। ଓକେ, କେଉଁ ଅପସନଟି ଏକ ସଙ୍ଗରେ ସମାନ ହବ ସେ ଆମକୁ କହିଛି। ପିଲେ, ଗୋଟେ ଗୋଟେ କରି କାଢ ନା। ଏଇଟା ହେଇଯିବ କେତେ? 3 by 10 into 7 into 7 divided by 10 into ଏଇଟା ହେଇଯିବ 21 by 10। 2.1 decimal ପରେ ଗୋଟେ ସଂଖ୍ୟା ଅଛି ମାନେ 10 ହବ ନା। ତ ଏଇଟା 10 10 କଟିଗଲା, ଏଇଟା ହେଲା ପିଲେ କେତେ ନା 21 by 10 divided by 21। ତ ଏଇଟା କଣ ହବ? 1 ହଉନି, ତ ଏଇ ଅପସନଟା ନୁହଁ ପିଲେ। ଓକେ, ଏଇ ଅପସନଟା ନୁହଁ। ଦେନ୍ ସେକେଣ୍ଡ ଦେଖ, ଏଇଟା ହେଇଯିବ 3 by 10 into 7 divided by 1.0 ବା କେତେ 1 into କେତେ 21 by 10। ତ ଦେଖ, 7 into 3 ହେଲା 21 by 10, that equal to 21 by 10। ଏଠି ପିଲେ 1 ଆସିଯାଉଛି, 1 ଆସିଯାଉଛି। ତ option B is your correct. ଫିର ବି ଚେକ୍ କରିଦିଅ, ଏଇଟା 3 by 10 ହବ, ଏଇଟା 7 by 10 ହେଇଯିବ। 21 by 10 ଏଇଟା ହେଇଯିବ କେତେ? ଏଇଟା ହେଇଯିବ କେତେ? 210 by 10। ଏଇଟା ହବ ନାହିଁ, ତ ଏଇଟା ବି ହବ ନାହିଁ। ତ option B is your correct answer ପିଲେ। Okay, option B is your correct. ଏଇଟା ବି ହବନି। ଦେଖ, 3 into 7 21, ଏଇଟା କେତେ? 21 by 10 ହେଇଯିବ। Yes or no? Decimal ପରେ ଜିରୋ ମିନିଂ କିଛି ନାହିଁ। ଏଇଟା 3, 3.0, 7.0 ମାନେ 7। Okay, next question number 13। ପିଲା ଦେଇଛି କେଉଁ ଦଶମିକ ସଂଖ୍ୟା ସହିତ ସମାନ। ଏଇଟା ତୁମର ପ୍ରିଭିୟସ ଇୟର ଆସିଅଛି, ହେଲା, ପ୍ରିଭିୟସ ଇୟର ଆସିଅଛି। 3 plus 3 by 100 plus 3 by 1000 plus 3 by, ଏଇଟାକୁ ତୁମେ ମାନେ ଇଏ କରିଦିଅ, ହେଲା। ଦେଖ, ଏଠି ଯୋଉ ନମ୍ବର ଅଛି ତୁମର, ଯୋଉ ସଂଖ୍ୟାଟି ଅଛି, ସଂଖ୍ୟାରେ କେତେଟା ଜିରୋ ଅଛି ନା ସାର୍ 3 3 6ଟା ଜିରୋ। ତା ମାନେ ଡେସିମାଲ ପରେ ଲାଷ୍ଟ ସଂଖ୍ୟାଟା 6ଟା ଜିରୋ ଆସୁଥିବାର ଅଛି। ତ 1 2 3 4 5 6 ହେଲା, 1 2 3 4 5 6, 1 2 3 4 5 6 1 3। ତ ଏଇଟା ତ ହବନି, ଏଇଟା 7 ହେଇଯାଇଛି, ହେଲା। ତ ଏଇ ତିନିଟା ଭିତରୁ କୋଉଟା ହବ? ଏଇ ତିନିଟା ଭିତରୁ କୋଉଟା ହବ ପିଲେ? ଦେଖ, ପ୍ରଥମେ ଅଛି 3 without decimal part, okay. ତାପରେ ଡେସିମାଲ ଆସିଲା 3 by 100, 3 by 100। ମୁଁ କହିଛି ପ୍ରଥମେ ଆସିବ କଣ? 3 by 10 ଆସିଥାନ୍ତା ଦଶାଂଶ ଘର, ତାପରେ ଶତାଂଶ। 3 by 10 ମାନେ ଏଠି ଜିରୋ ଗୋଟେ ଆସିବ, ଗୋଟେ ଜିରୋ, ଏଠି ଗୋଟେ ଜିରୋ ଅଛି, ଏଠି ଗୋଟେ, ବାସ୍, ଓକେ, ତିନିଟା ଆଗରେ ଜିରୋ ଅଛି। ତାପରେ କଣ ଆସିଯିବ ପିଲେ? ଶତାଂଶ ଘର ମାନେ ଶତକ ଘର, 3 by 100। ହଁ, ଏଠି 3 ଅଛି, ବଟ୍ ଏଠି 3, ଏଇଟା ବି କଟିଗଲା। ଏବେ ଦିଟାକ ଅପସନ ଦେଖ, ଦିଟାକ ଅପସନ ରୁ ତାପରେ 100 ଘର ପାଇଁ 1000, 1000 କେତେ ଅଛି ପିଲେ ନା 3, ନା 3, ନା 3 ଆସିବ, ଏଠି 0 ଆସିଯାଏ, ତ ଏଇଟା ହବନି। ତ option B is correct. Okay, ବାସ୍, ଆଉ ସେଠିକି ଯିବା ଦରକାର ନାହିଁ। Option B is your correct. ବୁଝା ପଡିଲା? ଆରେ yes or no? Okay. Next question number 14। 20.0925 କୁ ବା ର ସରଳତମ ଭଗ୍ନାଂଶ ହେଉଛି। ଦେଖ, ଏଇଟା କହିଛି କଣ? 20.0925। ଆକୁ ପିଲେ ଡେସିମାଲ ହଟେଇ ଡେସିମାଲ କୁ ଫ୍ରାକ୍ସନରେ କନଭର୍ଟ କରିଦିଅ ନା। ଡିଭାଇଡେଡ ବାଇ କେତେଟା ଅଛି? ଏକରେ ଚାରିଟା ଶୂନ। ଓକେ, ଦେଖ, ୟୁନିଟ ପ୍ଲେସ ରେ 5 ଅଛି, ତା ମାନେ 5 ରେ ଡିଭିଜିବଲ। ଏଠି ଦେଖ, ୟୁନିଟ ପ୍ଲେସ ର ଯୋଉ ସଂଖ୍ୟାର ୟୁନିଟ ପ୍ଲେସ ରେ 0 ବା 5 ଥିବ, ସେଟା 5 ଦ୍ୱାରା ଡିଭିଜିବଲ। ଡିଭିଜିବିଲିଟି ରୁଲ ପଢେଇଥିଲି, ବିଭାଜ୍ୟତା ନିୟମ। ତ ଏଇଟାକୁ ପିଲେ 5 ରେ କାଟ। ଏଇଟାକୁ 5 ରେ କାଟିଲେ, ଟିକେ କଲର ଚେଞ୍ଜ କରିଦଉଛି। Okay, just a minute.
ଦେଖ, ଏଇଟା 5 କାଟିଲେ 5 4 ଯା, 5 4 ଯା, ମୁଁ ଏଠି କରିଦଉଛି ପିଲେ, 200925 by 10,000 ହେଲା। ଏଇଟାକୁ 5ରେ କାଟିଲେ 5 4 ଯା, 5 4 ଯା 20, ଓକେ, 200 ଅଛି, 40 ଦେଇଦିଅ। 5 1 ଯା 5, ଏଠି 4, 5 8 ଯା 40, 5 5 ଯା 25। ଏଇଟାକୁ କାଟିଦିଅ ପିଲେ, ଏଇଟା ହେଇଯିବ କେତେ? 5 ରେ କାଟିଲେ, ସରି, 5 2 ଯା 10, 5 2 ଯା 10, ଓକେ, ବାକି ତିନିଟା ଜିରୋ ବସେଇ ଦିଅ। ଓକେ, ପୁଣି 5 ରେ କାଟ, 5 8 ଯା 40, 5 8 ଯା 40, ଏଇଟା କେତେ ହେଲା ପିଲେ? ଏଠି ଜିରୋ ଗୋଟେ ଦବ। ଓକେ, ଦେନ୍ 5 3 ଯା କେତେ? 15, 5 3 ଯା 15, 5 3 ଯା 15, ସରି, 5 3 ଯା 15, 15 ଏଠି ଆସିଗଲା କେତେ ପିଲେ ନା 3, 35, 5 7 ଯା 35। ଓକେ, ଏଇଟାକୁ 5 ରେ କାଟିଲେ, ଏଇଟାକୁ 5, 5 4 ଯା 20, 00। ଓକେ, ତ 80 ଆଉ ତ କଟିବନି, 8037 divided by 400, 8037 divided by 400 is your correct answer. 8037 divided by 400, option C is your correct answer. Option C is your correct answer. Okay, 15, 4.239 କୁ 0.9 ରେ ଭାଗ କଲେ ଭାଗଫଳ କେତେ ହେଇଯିବ? ପିଲେ ଦେଖ, ପିଲେ ଦେଖ, କଣ ଅଛି ନା 4.239। ତ ଆକୁ ତୁମେ ଡେସିମାଲଟାକୁ ଫ୍ରାକ୍ସନ କନଭର୍ଟ କଲେ 4239 divided by 1000। Okay, ଭାଗ କଲେ କହିଛି, ତ 0.9 କୁ ଡେସିମାଲଟାକୁ ଫ୍ରାକ୍ସନ କନଭର୍ଟ କଲେ 9 by 10, yes or no? ତ divided by 9 by 10, ତ that equal to 4239 divided by 1000 into କେତେ? 10 by 9। ତ ଏଇଟା 0 କୁ 0 କାଟି ଦିଅ। ଓକେ, ତ ଏଇଟା 4239 ଟା 9 ର ଡିଭିଜିବଲ ହବ। ଦେଖ, 9 1 ଯା 9, ଏଠି ହେଇଯିବ କେତେ ପିଲେ? 9 5 ଯା 45, 9 4 ଯା 32, ତ 10, 9 4 ଯା 32। ଓକେ, 9 4 ଯା 32 କରିଦିଅ ପିଲେ, 4239 କୁ କେତେ? 9 ରେ, ତ 9 4 ଯା 36। ଓକେ, 36 ହେଇଗଲେ ଏଠି ହେଲା 4, ଏଠି ହେଲା 2, 6, ଏଠି ହେଲା 3, 9 7 ଯା 63, 0, ତ 9 1 ଯା 9, ତ 471, 471 ଏଠି 1 ଅଛି ପିଲେ, ତ 471 ବାଇ କେତେ? 100, 471 by 100। ତ ଡେସିମାଲ ବସେଇଦେବ ଦିଟା ପ୍ଲେସ୍ ଛାଡ଼ିକି, 4.71 is your correct answer. 4.71 is your correct answer. Option B ହଉଛି ତୁମର ସଠିକ ଉତ୍ତର। ଓକେ ପିଲେ, କ୍ଲିୟର? ତାପରେ ଦେଲା 12 whole 1 divided by 16 କୁ ଡେସିମାଲ ରେ କନଭର୍ଟ କରିବା ପାଇଁ ଦେଇଛି, ଦଶମିକରେ। ତ ପିଲେ, ଏଇଟାକୁ ଆଗ ମିକ୍ସଡ ଫ୍ରାକ୍ସନ ଅଛି, ଆକୁ ଇମ୍ପ୍ରପର ରେ କନଭର୍ଟ କର ନା। 16 ଇଣ୍ଟୁ 12 କେତେ? ଇମ୍ପ୍ରପର କଲେ ପିଲେ ଏଇଟାକୁ ଏଥିରେ ମଲ୍ଟିପ୍ଲାଏ କରିବ, ଯାହା ଆସିଲା ଏଥିରେ ଆଡ୍ କରିବ। ଓକେ, ତ 12 ଇଣ୍ଟୁ 16, 12 6 ଯା 32, 2 ରଖିନେଲା 3, ସରି, 16 2 ଯା 32, 2 ରଖିନେଲା କେତେ? 3। ତ 12 1 ଯା 12 ପ୍ଲସ୍ 3, ସରି, 16 1, ସରି, କଣ 12 ମୁଁ କହୁଛି, 16 1 ଯା 16 ପ୍ଲସ୍ 3 ହେଇଯିବ 19, 192 ପ୍ଲସ୍ 1, 93 ବାଇ କେତେ? 16, 93 ବାଇ 16। ସେ କହିଛି ୟାକୁ ଦଶମିକରେ କନଭର୍ଟ କରିବା ପାଇଁ। ପିଲେ, ଦଶମିକରେ କନଭର୍ଟ କରିବା ପାଇଁ ହେଲେ କଣ କରିବା ପାଇଁ ପଡିବ? କଣ କରିବା ପାଇଁ ପଡିବ ନା ଡିନୋମିନେଟରଟାକୁ ଗୋଟେ ଜିରୋ ବାଲା ନେଇକି ଆସିବା ପାଇଁ ତୁମକୁ ପଡିବ। ତା ମାନେ ମୁଁ ଏଠି କେତେ ଦେବି ପିଲେ? ଏଠି ମଲ୍ଟିପ୍ଲାଏ କରିବି କେତେ? ତ 16 5 ଯା 80। ଓକେ, ତ 16 ଇଣ୍ଟୁ 15 ଦେଖିଲ ପିଲେ, 1590, 15 କେ 15, 15 କେ 15, 9 5 କେତେ?
240, ଏଇଟା ହବନି। ଆଚ୍ଛା, ୱେଟ୍, ଆହୁରି ଇଜିଏଷ୍ଟ ମେଥଡ ତମକୁ କହୁଛି ପିଲେ। ଏ ମେଥଡ ତମମାନେ ଦେଖ, ଆମର ଏ ମେଥଡ କରିବା ପୂର୍ବରୁ ତୁମେମାନେ ଚେକ୍ କରିଦବ ଆନ୍ସରରେ କଣ ଦେ। ତ 12 ଅଛି, ତା ମାନେ ମୁଁ 12 ହୋଲ 1 ବାଇ 16 କୁ ମୁଁ ଏମିତି ଲେଖିପାରିବି, 12 ପ୍ଲସ୍ 1 ବାଇ 16, 12 ପ୍ଲସ୍ 1 ବାଇ 16। ତ 12 କୁ 12 ରଖିଦିଅ ନା, ଓକେ, 12 କୁ 12 ରଖିଦିଅ, ପ୍ଲସ୍ ଇଏ 1 ବାଇ 16 ଟାକୁ କନଭର୍ଟ କରିଦିଅ ଡେସିମାଲ ରେ, ବାସ୍ ଇଜିଲି ବାହାରିଯିବ। ତ 1 16, ଏଠି କେତେ କରିବ ମଲ୍ଟିପ୍ଲାଏ, ଏଠି କେତେ କରିବ ମଲ୍ଟିପ୍ଲାଏ, ଯେତିକି କରିବ ସେଇ ଅନୁସାରେ ଆସିଯିବ ପିଲେ। Yes or no? Yes or no? ତ 16 ଇଣ୍ଟୁ 25 କଲରେ ପିଲେ, 16 ଇଣ୍ଟୁ 25, ତ 5 6 ଯା 30, 5 1 ଯା 5 ପ୍ଲସ୍ 3 8, ଓକେ, 2 6 ଯା 12, 2 1 ଯା 2 ପ୍ଲସ୍ 1 3 0, କେତେ? 400, କେତେ? 400, ଓକେ। ତ ଏଠି ଯଦି ମୁଁ କରିବି 25, 25 ବାଇ 400 ଆସିଯିବ। ଦେଖ, ଦେଖିବା 25, ଏଠି ମୁଁ 25 କଲି, ତ 12 ପ୍ଲସ୍ 25 ବାଇ କେତେ? 400। ତ 25 ବାଇ 400 ନାଇଁ, ଆସିବନି, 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 ଆସିବନି। ଜିରୋ ଆଣିବାର ଅଛି ମତେ, ଜିରୋ ଆଣିବାର ଅଛି ରେ ବାବୁ। କେତେ କରିବି? କେତେ କରିବି ନା ପିଲେ ନା? 16 16 25 ଗଲା ପିଲେ, 35 କଲ, 5 6 ଯା 30, ଓକେ, 5 1 ଯା 5 ପ୍ଲସ୍ 3 କେତେ? 5 6 ଯା 30, 5 1 ଯା 5 ପ୍ଲସ୍ 3 8, 3 6 ଯା 18, 3 1 ଯା 3 ପ୍ଲସ୍ 1, 3 1 ଯା 3 ପ୍ଲସ୍ 1 ହେଇଯିବ 4। ତ ଆସିବନି ପିଲେ, ଏଇଟା 0, ଏଇଟା ବି ହବନି। ଓକେ। ତ 12 ତ ସବୁ ଜାଗାରେ ଅଛି। ଓକେ, ତ 1 ବାଇ 16 ଟାକୁ ମତେ 16 ର ସହିତ ମୁଁ କେତେ ମଲ୍ଟିପ୍ଲାଏ କଲେ ମୋର 0 ଆସିଯିବ? 16 ସହିତ କେତେ ମଲ୍ଟିପ୍ଲାଏ କଲେ ଯେ ମୋର 100 କି 1000 କି ଆସିଯିବ? ଓକେ, ଯଦି ମୁଁ 25, ଗୋଟେ ମିନିଟ, ଗୋଟେ ମିନିଟ ରେ ବାବୁ, ଗୋଟେ ମିନିଟ, ରୁକୋ ରୁକୋ ବାବୁ ରୁକୋ। 6 5 ଯା କେତେ ନା 30, 6 2 ଯା 12 ପ୍ଲସ୍ 3 15, ଓକେ, 6 6 ଯା 36 ପ୍ଲସ୍ 1 37। ତ ଏଇଟା 5, ଏଇଟା 2, ଏଇଟା 6, ତ 0, ଏଇଟା 0, 7 2 9 1 10, 0 1 9 1 6 3 9 1 10, ବାସ୍ ଆସିଗଲା। ହେଲା, 625 କର, 625। ଓକେ, ତ ଏଇଟା ହେଇଯିବ ପିଲେ କେତେ? 12 625 ବାଇ କେତେ? 10,000, 10,000, that equal to 12 plus କେତେଟା ଜିରୋ ବସେଇବି ନା ଚାରିଟା ପ୍ଲେସ୍ ଛାଡ଼ିବି, ତା ମାନେ 5 2 6, ଗୋଟେ ଜିରୋ ଦେବି, point 0, that equal to 12.0625, 12.0625, 12.0625, option number C। ଆରେ ଦେଖ, ମତେ କଣ ଦେଖାଯାଉନଥିଲା ଏଠି ଅପସନ, ଆଇଦର ମୁଁ 625 କି 525 ନେଲେ କରିଦେବି ବୋଲି କି। ମୁଁ ଏଥିପାଇଁ ତୁମମାନଙ୍କୁ କରାଉଥିଲି, ତୁମମାନଙ୍କର ମାଇଣ୍ଡ ଟିକେ ଷ୍ଟ୍ରାଇକ୍ ହଉ, ତୁମମାନେ କାଲକୁଲେସନ କର। ଓକେ, ଅଦରୱାଇଜ ତୁମ ଅପସନ ଦେଇ କାହିଁକି ମୁଁ 12 ନେଲି, ଗୋଟେ ହିଣ୍ଟସ ଦେଇଦେଲି କାହିଁକି ତମକୁ, ଆଉ ବାକି ତାକୁ କାହିଁ ବ୍ରେକ୍ କଲିନି ଆଉ? ଓକେ, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 0.9, 0.9 divided by 0.3, 0.3, ଏଇଟା ହେଇଯିବ 0.09 ମଲ୍ଟିପ୍ଲାଏ କଲା ପରେ। ଓକେ, ତ 0.9 କୁ ପିଲେ ତମେ ଡେସିମାଲ କୁ କନଭର୍ଟ କଲେ ଫ୍ରାକ୍ସନ କୁ 9 by 10 divided by ଏଇଟା ହେଇଯିବ ପିଲେ 9 by 100। Okay, that equal to 9 by 10 into ଏଇଟା କେତେ ପିଲେ ହେଇଯିବ ନା 100 by 9। Yes or no? 9 9 କଟିଗଲା, ଏଠି 1, ତ 10 into 10 ହେଇଯିବ କେତେ? 100। ତ ଆସିଯିବ answer 10। So option D is your correct answer. Option D is your correct answer.
ଓକେ, ତ ଏତିକିରେ ଆମର ଦ ଏଣ୍ଡ କ୍ୱେଶ୍ଚିନ୍ ସରିଲା। I Hope ଇଏ ଯେତିକି ପ୍ୟାଟର୍ନ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଖକୁ ଆଣିଥିଲି, ଏଇ ସବୁ ତ କ୍ୱେଶ୍ଚିନ୍ ଭିତରୁ ହିଁ ଆସିଯିବ ତୁମର କ୍ୱେଶ୍ଚିନ୍, ଆ ଭିତରୁ କିଛି ବାହାରୁ ଆସିବ ନାହିଁ। ଓକେ, ତ ତୁମମାନଙ୍କୁ ଇଜି ଥିଲା, ସମସ୍ତଙ୍କୁ ବୁଝା ପଡ଼ିଲା, କ୍ଲିୟର? ସୋ ପୁଣି ଦେଖା ହବା ନେକ୍ସଟ ୱିକେଣ୍ଡରେ ଏକ ନ୍ୟୁ ଅଧ୍ୟାୟ ନେଇକିରି। ସେ ପର୍ଯ୍ୟନ୍ତ ତୁମେମାନେ ଭଗ୍ନାଂଶ ଏବଂ ଦଶମିକ ଭଗ୍ନାଂଶ, ଫ୍ରାକ୍ସନ ଆଣ୍ଡ ଡେସିମାଲ ଫ୍ରାକ୍ସନକୁ ଭଲସେ ପ୍ରିପେୟାର କର, ବାକି କିଛି କ୍ୱେଶ୍ଚିନ୍ କର, ଅଦରୱାଇଜ ଅଲଗା କିଛି ଯଦି ତୁମ ପାଖରେ ରେଫରେନ୍ସ ବୁକ୍ ଅଛି, ସେ ରେଫରେନ୍ସ ବୁକ୍ ବି ଫଲୋ କର ଏବଂ ପୁରା ଥର ହେଇଯାଅ ପିଲେ, ହେଲା, ପୁରା ଥର ହେଇଯାଅ। ଫ୍ରାକ୍ସନ ଆଣ୍ଡ ଡେସିମାଲ ଫ୍ରାକ୍ସନ ଉପରେ ତୁମମାନଙ୍କ ପାଇଁ ବେଟର ହବ। ଓକେ, ତ ଆଉ ଗୋଟେ କଥା କହି ରଖୁଛି, ସେଦିନ ବି ଆନାଉନ୍ସ କରିଥିଲି, ତ ଯେଉଁମାନେ ବି ଅଲମ୍ପିଆଡ ପାଇଁ ପ୍ରିପେୟାର କରୁଛ, ଯେକୌଣସି ଅଲମ୍ପିଆଡ ଓଡ଼ିଆ ମିଡିୟମ ହଉ, ଓକେ, ବି CBSE ପିଲାଙ୍କର ବି ହଉ, ସିଏ ତୁମମାନଙ୍କର ନିକଟସ୍ଥ LC କୁ ଯାଅ, ଲର୍ଣ୍ଣିଂ ସେଣ୍ଟର, ଓକେସିଆଲ ଇ ସ୍କୁଲ, ସ୍ମାର୍ଟ ସେଣ୍ଟର ସବୁ ଖୋଲା ହେଇଯାଇଛି ପ୍ରତ୍ୟେକ ଜିଲ୍ଲାରେ, ହେଲା। ଯେ ଯେ ଯୋଉମାନେ ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛ, ଆଗ ଦେଖ କୋଉଠି ସ୍ମାର୍ଟ ସେଣ୍ଟର ଅଛି, ସେଠିକୁ ଯାଅ। ଅଦରୱାଇଜ ତୁମେମାନେ ପରଚେସ୍ ବି କରିପାରିବ, ଯାହାର ପୁରା ନୋମିନାଲ ଫିସ୍ ଅଛି। ଓକେ, ତ ତା ସହିତ ତୁମେ କ'ଣ ପାଇବ? ତମର LC ରେ ତୁମେମାନେ ପାଇବ class notes, live class, then subject notes, then questions, then mock test, ସବୁତକ ତୁମକୁ ମିଳିବ ବହୁତ ନୋମିନାଲ ପ୍ରାଇସରେ। ଓକେ, ତ I Hope ତମ ସମସ୍ତଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସ ପିଲେ ଭଲ ଲାଗିଛି ତ ଲାଇକ୍ କର ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଏବଂ ତା ସହିତ ଡେସ୍କ୍ରିପସନ ତଳେ ଗୋଟେ ଲିଙ୍କ ଅଛି, ଯୋଉଟାକି ଫିଡବ୍ୟାକ୍ ଫର୍ମ କରିକିରି, ସେ ଫିଡବ୍ୟାକ୍ ଫର୍ମରେ ତୁମେମାନେ ତୁମର ଫିଡବ୍ୟାକ୍ ଦିଅ କି ଆଉ କିଛି କ୍ୱେଶ୍ଚିନ୍ କରିବା କି ଆଉ କିଛି ଇମ୍ପୋର୍ଟାଣ୍ଟ ଆଣିବା କି ଆଉ ଟିକେ କ୍ଲାସ ଡ୍ୟୁରେସନ ବଢେଇବା, ଯେକୌଣସି what ever May ବି ତୁମର ଫିଡବ୍ୟାକ୍ ଆମକୁ ଭ୍ୟାରି କରେ। ସୋ ଏଇଠି କ୍ଲାସ୍ ୱାଇଣ୍ଡ ଅପ୍ କରିବା। ମୋର ଛୋଟ ଛୋଟ ପିଲାମାନେ, that's all for today. So I hope ତମ ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। Thank you, Jay Jagannath.